ପ୍ରଥମ ବିଶ୍ୱଯୁଦ୍ଧ 1914 ଖ୍ରୀଷ୍ଟାବ୍ଦରୁ 1918 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ 4 ବର୍ଷର ଇତିହାସ ମାନବ ସଭ୍ୟତାର ଏକ କଳଙ୍କିତ ଅଧ୍ୟାୟ। ଇତିହାସରେ ପ୍ରଥମ ଥର ପାଇଁ ପୃଥିବୀର ପ୍ରାୟ ସମସ୍ତ ଦେଶ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଏହି ସମୟରେ ଘଟିଥିବା ପ୍ରଥମ ବିଶ୍ୱଯୁଦ୍ଧ ସହ ଜଡ଼ିତ ଥିଲେ। ଯୁଦ୍ଧର ପରିସର ବ୍ୟାପକ ଥିଲା। ଏଥିରେ ହୋଇଥିବା ଧ୍ୱଂସ ଓ କ୍ଷୟକ୍ଷତିର ପରିମାଣ ଅବର୍ଣ୍ଣନୀୟ ଥିଲା। 1815 ଭିଏନା ବ୍ୟବସ୍ଥା, ଭିଏନା ସେଟଲମେଣ୍ଟ ପରଠାରୁ ୟୁରୋପର ବୃହତ୍ ଶକ୍ତିମାନଙ୍କ ମଧ୍ୟରେ ଦୂରତ୍ୱ ବଢ଼ିଯାଇଥିଲା। 1914 ବେଳକୁ ୟୁରୋପର ଶକ୍ତିମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଅବିଶ୍ୱାସ, ଉତ୍ତେଜନାପୂର୍ଣ୍ଣ ପ୍ରଚାର, କୁତ୍ସାରଟନା ଆଦି ଏତେ ବଢ଼ିଯାଇଥିଲା ଯେ ସମଗ୍ର ପୃଥିବୀ ମାନସିକ ସ୍ତରରେ ଏକ ଆତଙ୍କିତ ବ୍ୟବସ୍ଥା ଆଗେଇ ଯାଉଥିବା ସମସ୍ତେ ଅନୁଭବ କରୁଥିଲେ। ଇଟାଲୀ ଓ ଜର୍ମାନୀର ଏକତ୍ରୀକରଣ ହୋଇସାରିଥିଲା ଓ ଶକ୍ତିଶାଳୀ ରାଷ୍ଟ୍ର ରୂପେ ଗଢ଼ି ଉଠିବା ପାଇଁ ସେମାନେ ଉପନିବେଶ ସନ୍ଧାନରେ ଥିଲେ। ଯଦିଓ ଅଷ୍ଟ୍ରିଆର ଆର୍କ ଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ମୃତ୍ୟୁ ହିଁ ଯୁଦ୍ଧର ହଠାତ୍ ଆରମ୍ଭର କାରଣ ହୋଇଥିଲା, କିନ୍ତୁ ଏହାର ପୃଷ୍ଠଦେଶରେ ଥିବା କାରଣମାନ ଏହାର କିଛି ବର୍ଷ ପୂର୍ବରୁ ରୂପରେଖ ନେବା ଆରମ୍ଭ କରିସାରିଥିଲା। ଏହି କାରଣଗୁଡ଼ିକର ଅନୁଧ୍ୟାନ କରିବା ଆବଶ୍ୟକ। ବିଶ୍ୱଯୁଦ୍ଧର କାରଣ। ଉଗ୍ର ଜାତୀୟତାବାଦ। ଉଗ୍ର ଜାତୀୟତାବାଦ ପ୍ରଥମ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ ଥିଲା। ଫରାସୀ ବିପ୍ଳବ ସମୟରୁ ଜାତୀୟତାବାଦ ଜନ୍ମ ହୋଇସାରିଥିଲା, କିନ୍ତୁ ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ଜାତୀୟତାବାଦ ଉଗ୍ର ଜାତୀୟତାବାଦରେ ପରିଣତ ହୋଇଥିଲା। ଜାତୀୟତାବାଦ ଏକ ଜାତିର ଗୌରବଗାନ କରିଥାଏ, କିନ୍ତୁ ଉଗ୍ର ଜାତୀୟତାବାଦ ନିଜ ଦେଶର ସଭ୍ୟତା, ସଂସ୍କୃତି, ଆଚାର ବ୍ୟବହାରକୁ ଅନ୍ୟ ଦେଶଠାରୁ ମହାନ ଓ ଶ୍ରେଷ୍ଠତର ବୋଲି ବିବେଚନା କରିବା ସହ ନିଜକୁ ଅନ୍ୟ ଦେଶଠାରୁ ଉଚ୍ଚତର ବୋଲି ବିଚାର କରେ। ଜାତୀୟତାବାଦ ଉଗ୍ର ଜାତୀୟତାବାଦ ୟୁରୋପର ବଡ଼ ବଡ଼ ଦେଶ ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ ପ୍ରଭୃତିଙ୍କୁ ଆକ୍ରାନ୍ତ କରିଥିଲା। ଏପରିକି ବଲକାନ ଅଞ୍ଚଳର କ୍ଷୁଦ୍ର ରାଷ୍ଟ୍ରମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ। ଏହାଦ୍ୱାରା ପ୍ରଭାବିତ ରାଷ୍ଟ୍ରମାନେ ଅନ୍ୟ ଦେଶମାନଙ୍କୁ ଘୃଣାଚକ୍ଷୁରେ ଦେଖୁଥିଲେ। ଏହି ଘୃଣା, ଈର୍ଷା ଓ ଶତ୍ରୁତା ଭାବରୁ ଦେଶ ଦେଶ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହେଲା। ୟୁରୋପରେ ପ୍ରଭୁତ୍ୱ ବିସ୍ତାର ପାଇଁ ସଂଗ୍ରାମର ଆରମ୍ଭ ହେଲା। ଏହାଦ୍ୱାରା ପ୍ରଭାବିତ ହୋଇ କୌଣସି ଦେଶ ଅନ୍ୟ ଦେଶର କଲ୍ୟାଣ ପ୍ରତି ଧ୍ୟାନ ଦେଲେ ନାହିଁ। ଏଥିରୁ ଜନ୍ମ ନେଲା ଔପନିବେଶିକ ମନୋବୃତ୍ତି। ପ୍ରତ୍ୟେକ ଦେଶ ନିଜ ନିଜର ଶକ୍ତି, ସମୃଦ୍ଧି ଓ ବ୍ୟବସାୟର ପ୍ରସାରକୁ ପ୍ରୋତ୍ସାହନ ଦେଲେ। ୟୁରୋପର ରାଜନୈତିକ ବାତାବରଣ ବିଷାକ୍ତ ହୋଇଗଲା। ଏମାନଙ୍କ ମଧ୍ୟରେ ସ୍ୱାର୍ଥର ସଂଘର୍ଷ ସୃଷ୍ଟି ହେଲା। ଏହା ସଂଘର୍ଷମୟ ପରିସ୍ଥିତି ଆଡ଼କୁ ସମଗ୍ର ପୃଥିବୀକୁ ଆଗେଇ ନେଲା ଓ ଶାନ୍ତିର ବାତାବରଣକୁ ଧ୍ୱଂସାଭିମୁଖୀ କଲା। ଉପନିବେଶବାଦ। ଊନବିଂଶ ଶତାବ୍ଦୀର ମଧ୍ୟଭାଗ ବେଳକୁ ଏସିଆ, ଆଫ୍ରିକା ଓ ଦକ୍ଷିଣ ଆମେରିକା ଦେଶମାନଙ୍କ ଉପରେ ୟୁରୋପର ବୃହତ୍ ଶକ୍ତି ଯଥା England, France, Russia, Portugal, Spain ଆଦି ରାଷ୍ଟ୍ରମାନେ ଉପନିବେଶ ସ୍ଥାପନ କରିଥିଲେ ଓ ସେମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖାଦେଇଥିଲା। ଇଂଲଣ୍ଡର ଏସିଆ ଓ ଆଫ୍ରିକା ମହାଦେଶରେ ବହୁତ ଉପନିବେଶ ଥିବାରୁ କୁହାଯାଉଥିଲା, ବ୍ରିଟିଶ ସାମ୍ରାଜ୍ୟରେ ସୂର୍ଯ୍ୟାସ୍ତ କେବେ ହୁଏ ନାହିଁ। ଜର୍ମାନୀ ଏକ ସ୍ୱତନ୍ତ୍ର ରାଷ୍ଟ୍ର ରୂପେ ଜନ୍ମ ହେବା ପରେ ଏହା ନିଜର ଅଭିବୃଦ୍ଧି ପାଇଁ ଉପନିବେଶ ଖୋଜିବା ଆରମ୍ଭ କଲା। ଔପନିବେଶିକ ସାମ୍ରାଜ୍ୟର ପୁନର୍ଗଠନ ପାଇଁ ଔପନିବେଶ ଶକ୍ତିମାନେ ରାଜି ନଥିଲେ। ଫଳରେ ଜର୍ମାନୀ ନିଜର ସ୍ଥଳ ଓ ନୌସେନାକୁ ବୃଦ୍ଧି କରି ଶକ୍ତି ବଳରେ ଉପନିବେଶ ସ୍ଥାପନ ପାଇଁ ଉଦ୍ୟମ କଲା। 1895 ମସିହାରେ ଜର୍ମାନୀ ସମ୍ରାଟ ଦ୍ୱିତୀୟ ୱିଲିୟମ ଜର୍ମାନୀକୁ ବିଶ୍ୱଶକ୍ତି ରୂପେ ଚିତ୍ରଣ କରିଥିଲେ। ଏପରିକି ୟୁରୋପର ଇଟାଲୀ ଓ ଏସିଆର ଜାପାନ ମଧ୍ୟ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଜର୍ମାନୀର ଶକ୍ତି ବୃଦ୍ଧିରେ ଆତଙ୍କିତ ଇଂଲଣ୍ଡ ତାହାର ସାମରିକ ଶକ୍ତି ଅଧିକ ବୃଦ୍ଧି କଲା। ଫଳରେ ୟୁରୋପୀୟ ଦେଶମାନଙ୍କ ମଧ୍ୟରେ ଯୁଦ୍ଧ ମନୋଭାବ ଓ ସାମରିକ ପ୍ରତିଦ୍ୱନ୍ଦ୍ୱିତା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ବାଟ ସଫା କରିଦେଲା। ଆର୍ଥିକ ସାମ୍ରାଜ୍ୟବାଦ। ଆନ୍ତର୍ଜାତିକ ବାଣିଜ୍ୟ କ୍ଷେତ୍ରରେ ଏହି ସମୟରେ ବୃହତ୍ ରାଷ୍ଟ୍ରମାନଙ୍କର ପ୍ରତିଦ୍ୱନ୍ଦ୍ୱିତା ପ୍ରଥମ ବିଶ୍ୱଯୁଦ୍ଧର ଅନ୍ୟ ଏକ ପ୍ରମୁଖ କାରଣ। ଇଂଲଣ୍ଡରେ ଆରମ୍ଭ ହୋଇଥିବା ଶିଳ୍ପ ବିପ୍ଳବ ଧୀରେ ଧୀରେ ଅନ୍ୟାନ୍ୟ ୟୁରୋପୀୟ ଦେଶମାନଙ୍କୁ ବିସ୍ତାର ହେଲା। ଦ୍ରୁତ ଶିଳ୍ପ ବିକାଶ ଫଳରେ ପ୍ରଚୁର କଞ୍ଚାମାଲର ଆବଶ୍ୟକତା ଓ ଶିଳ୍ପଜାତ ସାମଗ୍ରୀର ବିକ୍ରୟ ପାଇଁ ଉନ୍ନତ ବଜାରର ଆବଶ୍ୟକତା ଦେଖାଦେଲା। ତାହା ସହ ଶ୍ରମିକମାନଙ୍କୁ ଖାଦ୍ୟ ଯୋଗାଣ ପାଇଁ ବିଦେଶରୁ ଖାଦ୍ୟଶସ୍ୟର ଆମଦାନୀ ମଧ୍ୟ ଆବଶ୍ୟକ ହେଲା। କାରଣ କୃଷି କ୍ଷେତ୍ରରୁ ଶିଳ୍ପ କ୍ଷେତ୍ରକୁ କର୍ମଠ ବ୍ୟକ୍ତିମାନଙ୍କର ଆସିବା ଫଳରେ କୃଷି କ୍ଷେତ୍ରରେ ଶିଳ୍ପୋନ୍ନତ ଦେଶମାନଙ୍କରେ କୃଷକ ସମସ୍ୟା ଉତ୍କଟ ହେଲା। ସାମ୍ରାଜ୍ୟବାଦୀ ଶକ୍ତିମାନେ ଉପନିବେଶମାନଙ୍କରେ ଏକଚାଟିଆ ବ୍ୟବସାୟ ପାଇଁ ରାଜନୈତିକ କ୍ଷମତାକୁ ପ୍ରୟୋଗ କରୁଥିଲେ। ଦକ୍ଷିଣ ଆମେରିକାରେ ବଜାର ଦଖଲ ପାଇଁ ଇଂଲଣ୍ଡ ଓ ଜର୍ମାନୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଜର୍ମାନୀର ଦକ୍ଷିଣ ଆମେରିକାରେ ପ୍ରବେଶ ଦ୍ୱାରା ଇଂଲଣ୍ଡର ଏକଚାଟିଆ ବାଣିଜ୍ୟ କାରବାରରେ ବାଧା ସୃଷ୍ଟି ହେଲା।
ଏହା ଫଳରେ ଜର୍ମାନୀ ୟୁରୋପୀୟ ଦେଶମାନଙ୍କର ତଥା ପ୍ରଧାନତଃ ଇଂଲଣ୍ଡର ଅର୍ଥନୈତିକ ଶତ୍ରୁ ଭାବରେ ଠିଆ ହେଲା। ବାଣିଜ୍ୟିକ ଶତ୍ରୁତା ଦେଶ ଦେଶ ମଧ୍ୟରେ ବିଦ୍ୱେଷ ସୃଷ୍ଟି କଲା। ଏପରି ଭାବରେ ଆର୍ଥିକ ସାମ୍ରାଜ୍ୟବାଦ ବିଶ୍ୱଯୁଦ୍ଧ ପାଇଁ କ୍ଷେତ୍ର ପ୍ରସ୍ତୁତ କଲା।